ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ବହୁତ ସାରା ଭିଡ଼ିଓ ଅଛି। ମୁଁ ଆପଣମାନଙ୍କ ସହିତ ସବୁ ଆଜି ଦିନର ପୁରା ସକାଳରୁ ନେଇକରି ଏ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯାହା ବି ମୋର ଘରର ରୁଟିନ୍, ମୁଁ ସେଇଟା ଟିକେ ଟିକେ ସେୟାର କରିଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତ ଏ ଭିଡ଼ିଓଟା ନା ଆକ୍ଚୁଆଲି ସେ ଆଜି ମୋର ଟିକେ ଉଠିବାରେ ଲେଟ୍ ହେଇଯାଇଛି। ତ 5ଟା ପରେ ହେଇଯାଇଥିଲା ମୁଁ ଉଠିଲା ବେଳେ, ଆଉ ସ୍କୁଲ ପିଲାମାନେ 6:30ରେ ଯାଉଛନ୍ତି। ତ ଏବେ ମୁଁ ଭେଣ୍ଡି ଭାଜୁଛି। ମୁଁ ଭେଣ୍ଡି ଭଜା ଟିକେ ଅଲଗା ଟାଇପ୍ର କରୁଛି, ମାନେ ମୁଁ ଟମାଟୋ ପକାଉଛି ଆଉ ମସଲା ମସଲି ସବୁ ଯେମିତି ଟମାଟୋ ଉପରେ ଆମର ପକାନ୍ତି, ସେମିତି ପିଆଜ ଫୁଟିଲା ପରେ ଯେମିତି ପକାନ୍ତି ନା ଟମାଟୋ, ତାପରେ ମସଲା, ସେମିତି ମୁଁ ଶୁଖା ମସଲା ପକାଇ ଦେଉଛି। ତାପରେ ଭେଣ୍ଡି ପକାଇକିରି ଫ୍ରାଏ କରୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଏମିତିରେ। ଆଉ ଯେଉଁ ଭେଣ୍ଡିର ଯେଉଁ ଲାଳୁଆ ଟାଇପ୍ର ଯେଉଁ ସେଇଟା ରହୁଛି ନା, ସେଇଟା ଆଉ ଲାଗୁନି, ଭଲ ଲାଗୁଛି। ତ ସେପଟେ ମୁଁ ବନାଉଛି ଦଲିଆ। ଦଲିଆରେ ମୁଁ ଜାଇ 1 କପ୍ ଆଉ ଚାଉଳ 1 କପ୍ ଆଉ ଆମର ଦଲିଆ ଯେଉଁ ଗହମର ଗଡ଼ି ମିଳୁଛି ନା, ସେଇଟା 1 କପ୍ ଦେଇଦେଇଛି। ତ ଚାଉଳ ମୁଁ ଆକ୍ଚୁଆଲି ଏଥିପାଇଁ ଦେଉଛି, କାହିଁକିନା ପିଲାମାନେ ଆଜିକାଲି ବିଲକୁଲ ଖାଉନାହାନ୍ତି। ତ ସେମାନେ ସକାଳେ ଯେତିକି ଖାଇକି ଯାଇଥାଉଛନ୍ତି ସେତିକି ହିଁ, ଆଉ ଏବେ ସ୍କୁଲରେ ଏବେ ଟୋଟାଲି ଖାଉନାହାନ୍ତି। ଆଉ ଏବେ ଗରମ ଯେଉଁ ପ୍ରକାରର ହେଉଛି ନା, ମାନେ ସେମାନଙ୍କୁ ବି ଗୋଟେ ହାରାସମେଣ୍ଟ ଟାଇପ୍ର ହେଇଯାଉଛନ୍ତି, ସେମାନେ ଖାଇପାରୁନାହାନ୍ତି କିଛି ବି। ତ ସେଥିପାଇଁ ତ ମୁଁ ସେଇଟା ବନେଇ ଦେଇଛି। ସେଇଟା ଖିଚଡ଼ି ଟାଇପ୍ର ମୁଁ ଦଲିଆ ବନାଉଛି, ତ ସେମାନଙ୍କୁ ବି ଭଲ ଲାଗୁଛି। ତ ଆମର ସକାଳ ଖିଆରେ ସେତିକି ହେଉଛି। ଆଉ ମୋତେ ବି ଆମର କହିଛନ୍ତି, ଜିମ୍ ସାର୍ କହିଛନ୍ତି ଯେ ଦଲିଆ ଟିକେ ଖାଇଲେ ଭଲ ସକାଳୁ। ଆଉ ବେଶୀ କିଛି ଇଆଡ଼ୁ ସିଆଡ଼ୁ ଖାନା ଯେଉଁ ଖାଉଥିଲି, ସେ ସବୁ କିଛି ମୋର ବନ୍ଦ କରାଯାଇଛି। କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟେ ଦିନ ନା ପୁରା 3 କିଲୋ ଓଜନ କମି ଯାଇଥିଲି ଏବେ ସପ୍ତାହ ଏକ୍ସରସାଇଜ୍ ସବୁ କଲା ପରେ। କିନ୍ତୁ ତାପରେ ଆଉ ଥରେ ମୋର ଯେଉଁ ତାକୁ ସେଇଟା ହେଇଯାଇଛି, ମୋର ଆଉ ଥରେ ଓଜନ ବଢ଼ିଯାଇଛି। ପୁରା 61 କେଜି ଅଛି। ପତା ନାହିଁ କେବେ କମ୍ ହେବି କ'ଣ। ତ ମୋର ଦଲିଆ ସେପଟେ ବସେଇ ଦେଇଛି, ଏପଟେ ଭଜା। ତ ସକାଳେ ନା ଏମିତି ଲାଗୁଛି ପୁରା ଗୋଟେ ହାତରେ କେତେ କ'ଣ କାମ ହେଇଯାଉଛି ଫଟାଫଟ। ତ ପିଲାମାନେ ବ୍ରସ୍ କରୁଛନ୍ତି ଆଉ ମୁଁ ଏପଟେ ଏ ଯାଉ ସବୁ ବସେଇ ଦେଇଛି ଦଲିଆ ଆଉ ଭଜା, ଆଉ ସେପଟେ ଅଟା ଗୁନ୍ଦୁଛି। ଅଟାରେ ନା ମୁଁ ବି ଟିକେ ଜୁଆଣି ଦେଇକିରି କରୁଛି, କାହିଁକିନା ଶୁଖା ଯେତେବେଳେ ବି ପୁରା ଶୁଖା ଏନି ଟାଇମ୍ ରୁଟି ଖାଇଲେ ଭଲ ଲାଗୁନି, ଖାଲି ସାଧା ସାଧା। ତ ଆମ ଘରେ ପ୍ରାୟ ଟାଇମ୍ ଶୁଖା ରୁଟି ହିଁ ହେଉଛି। ମୁଁ ବେଶୀ ତେଲର ସାଧା ପରଟା ମୁଁ କେବେ କରୁନି। ଖାଲି କ'ଣ ଭେଜିଟେବଲ୍ ପରଟା ହେଇଥିବ ୟା ଫିର୍ ଆଲୁର ପରଟା ହେଇଥିବ ବୋଲେ ହିଁ ମୁଁ ସେଇଟାରେ ଦେଉଛି ଏ ତେଲ, ନହେଲେ ମୁଁ ତେଲ ବେଶୀ ୟୁଜ୍ କରୁନି। ତ ଏଇଟା ମୁଁ ସାଧା ଶୁଖା ରୁଟି ହିଁ ଆମ ଘରେ ପ୍ରାୟ ହେଇଥାଉଛି। ତ ମୁଁ ଆଜି ଟିକେ ଜୁଆଣି ଦେଇଦେଉଛି। ଖରାଦିନେ ପ୍ରାୟତଃ ଟିକେ ଜୁଆଣିଟା ୟୁଜ୍ କଲେ ଭଲ। ତ ଦଲିଆ ସେପଟେ ହେଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରିକି ଏ ଥଣ୍ଡା କରିବାକୁ ନେବି ପିଲାମାନଙ୍କ ପାଇଁ। ତ ମୁଁ ଭିଡ଼ିଓକୁ ସବୁ ସ୍କିପ୍ କରିଦେଇଛି ଆଉ କଟେଇ ଦେଇଛି, କାହିଁକିନା ବେଶୀ ଲମ୍ବା ହେଇଯାଉଥିଲା। ତ ସେ ରୁମ୍ରେ ମୁଁ ଫ୍ୟାନ୍ ଚାଲୁ କରିକିନା ବାହାର କରିଦେଇଛି, ସେମାନଙ୍କର ଥଣ୍ଡା ହେବ। ସବୁ କିଛି ଖୁଆଇବାକୁ ପିଇବାକୁ ସବୁ ସେମାନଙ୍କର କରିବାକୁ ପଡ଼ୁଛି, ସେମାନେ କିଛି କରିପାରୁନାହାନ୍ତି। ତ ଏଇଠି ଦେଖନ୍ତୁ, ଏବେ ମୁଁ ରୁଟି ବନାଉଛି। ରୁଟି ବନେଇଲା ପରେ ତାକୁ ମୁଁ ସମସ୍ତଙ୍କର ଟିଫିନରେ ପ୍ୟାକ୍ କରିଦେବି ପିଲାମାନଙ୍କର। ତ ଜଣେ ନା ମୋର ସବସ୍କ୍ରାଇବର୍ ହିଁ, ଆଉ ସେ କଣ୍ଟିନ୍ୟୁ ମୋର ଚ୍ୟାନେଲ୍ ଭ୍ୟୁ ମାନେ ଦେଖିଥାଉଛନ୍ତି, ଚ୍ୟାନେଲ୍ ଭିଡ଼ିଓ ଆଉ କମେଣ୍ଟ ବି କରିଥାଉଛନ୍ତି। ତ ସେ କିନ୍ତୁ ଏଇଟା କମେଣ୍ଟରେ କହିଲେନି, ମୋତେ କହୁଥିଲେ ଯେ ସବୁବେଳେ କାହିଁକି ସେ ଗୋଟିଏ ଡ୍ରେସ୍ ପିନ୍ଧୁଛନ୍ତି ବୋଲି। ତ ଆକ୍ଚୁଆଲି ସେଇଟା ହେଉଛି ସମ୍ବଲପୁରୀ କପଡ଼ାଟା, ଆଉ ସେଇଟା ମୋତେ ପସନ୍ଦ ବେଶୀ। ମୋତେ ସମ୍ବଲପୁରୀର କଟନ୍ର ହେଇଥାଉ, କିନ୍ତୁ ସମ୍ବଲପୁରୀ ପ୍ରିଣ୍ଟଟା ହିଁ ମୋତେ ବହୁତ ଭଲ ଲାଗୁଛି। ଆଉ ସେଇଟା ଗ୍ରୀନ୍ କଲର୍ ମୋତେ ପସନ୍ଦ ବି। ଆଉ ଏବେ ଯେଉଁ ପ୍ରକାରର ଖରା ହେଉଛି ନା, ତ ଏମିତି ପୁରା କଟନ୍ର କପଡ଼ା ହିଁ ପିନ୍ଧିବାକୁ ଭଲ ଲାଗୁଛି। ତ ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ଏଇଟା ମିଳୁଛି ବୋଲି କହୁଛନ୍ତି, କିନ୍ତୁ ମୁଁ ଏଇଟା ସବୁ ଭିଡ଼ିଓରେ ପିନ୍ଧୁନି। ମୁଁ ଖାଲି କୁଆଡ଼େ ଏଇଠୁ ବାହାରକୁ ଯଦି ଯିବି ବୋଲେ ମୁଁ ସେ ଡ୍ରେସ୍ଟା ପିନ୍ଧୁଛି। ତ ସମ୍ବଲପୁରୀଟା ପିନ୍ଧିଲେ ନା ଆମକୁ ଓଡ଼ିଆ ଲୋକ ବୋଲି ଆମକୁ ଗୋଟେ ପରିଚୟ ଦେବାକୁ ପଡ଼ୁନି। ମାନେ ଲୋକମାନେ ଆମକୁ ଦୂରରୁ ଦେଖିକି ଜାଣିଦେବେ ଯେ ହଁ, ଇଏ ଓଡ଼ିଆ, ଜାଣି ଦେଉଛନ୍ତି। ତ ମୋତେ ଭଲ ଲାଗୁଛି ସେଇଟା, ମୋତେ ଖୁସି ଲାଗୁଛି ପିନ୍ଧିବା ପାଇଁ, ମୁଁ ପିନ୍ଧୁଛି। ଆଉ ମୋର କୌଣସି ଡ୍ରେସ୍ ଏମିତି ନାହିଁ ଯେ ମୁଁ କେଉଁଟା ଗୋଟେ ନୂଆରେ ତାକୁ ରଖୁଛି ଆଉ ପୁରୁଣା ବୋଲି ତାକୁ ଘରେ ୟୁଜ୍ କରୁଛି। ମୋର ସେମିତି କିଛି ନାହିଁ।
ମୋତେ ଯେଉଁଟା ଭଲ ଲାଗିଲା, ଯେତେବେଳେ ମୁଁ ସମୟ ଦେଖିକିରି କେଉଁ ଜାଗାକୁ କେଉଁଟା ପିନ୍ଧିକି ଗଲେ ଚଳିବ, ମୁଁ ସେଇ ହିସାବରେ ପିନ୍ଧି ଦେଉଛି। ତ ଆମମାନଙ୍କର ଓଡ଼ିଆ ଦେଖନ୍ତୁ, ଆମେ ପ୍ରାୟ ସବୁ ଲୋକ ହିନ୍ଦୁ ତ ସମସ୍ତେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, କିନ୍ତୁ ଏ ଯେଉଁ ମଥାରେ ଯେଉଁ ଟିକିଲି ଲଗାଉଛନ୍ତି ନା, ସେ ଟିକିଲି ଜାଗାରେ ଯଦି ସିନ୍ଦୁର ଟୋପା ଥିବ ଆଉ ପ୍ଲସ୍ ଆପଣ ଯଦି କଟନର ଶାଢ଼ୀ ପିନ୍ଧିଥିବେ କି ସମ୍ବଲପୁରୀ ପ୍ରିଣ୍ଟ ବାଲା କପଡ଼ା ପିନ୍ଧିଥିବେ, ତ ସେଇଟା ଅଟୋମେଟିକ୍ ଲୋକ ଜାଣି ଦେଉଛନ୍ତି ଯେ ଆମେମାନେ ଓଡ଼ିଆ ବୋଲି। ତ ମୁଁ ଯେତେବେଳେ ଏ ଜାଗାକୁ ନୂଆରେ ଆସିଥିଲି ନା, ତ ମୁଁ ଥରେ ମନ୍ଦିର ଯାଇଥିଲି। ତ ସେତେବେଳେ ମୋର ଏଇଠି ମୁଁ ସିନ୍ଦୁର ଟୋପା ଲଗେଇଥିଲି। ତ ମୋତେ ଗୋଟେ ଜଣେ ଏମିତି, ସେମାନେ ବି ଓଡ଼ିଆ ଲୋକ ଥିଲେ, ତ ଦୂରରୁ ଦେଖିଲେ ଦେଖିଲେ ପୁରା ଡାଇରେକ୍ଟ ପାଖକୁ ଆସିକିରି କହିଲେ, "ଝିଅ, ତମେ ଓଡ଼ିଆ ନା?" ମାନେ ମୋତେ ସେଦିନ ଏତେ ଖୁସି ଲାଗିଲା ଯେ କୁହନା। ମୁଁ କିଛି ଜାଣିନି, ମୁଁ ହିନ୍ଦୀ ଲୋକମାନଙ୍କ ସାଙ୍ଗରେ ଯାଇଥିଲି, ଆମର ଆମ କଲୋନୀର ହିଁ ଲୋକମାନେ, ଝିଅମାନଙ୍କ ସହିତ ମୁଁ ଯାଇଥିଲି। ତ ସେମାନେ ତାଙ୍କ ଭିତରୁ ସେମାନେ ଭାବିଲେନି, ସେମାନେ ଡାଇରେକ୍ଟ ଆସିକିରି କହିଲେ, "ତମେ ଓଡ଼ିଆ ନା?" ତ ମୋତେ ସେଇଟା ଭଲ ଲାଗୁଥିଲା। ମାନେ ଆମର ଗୋଟେ ପେହଚାନ ଆମର ମାନେ ବ୍ୟବହାରରୁ ଜଣା ପଡ଼ିଯାଉଛି ଯେ ଆମେ କ'ଣ ଆଉ କେଉଁଠୁ ଆସିଛନ୍ତି। ତ ସେଇଟା ବନେଇକି ରଖିଲେ କିଛି ଖରାପ ନାହିଁ। ତ ମୋତେ ଭଲ ଲାଗୁଥିଲା, ମୁଁ ସେଥିପାଇଁ ପିନ୍ଧିଛି। ଆଉ ମୁଁ ସେଇ ପ୍ରିଣ୍ଟର ନା ମୋତେ ବହୁତ ଭଲ ଲାଗୁଛି। ମୁଁ କିଛି ଖରାପ ଭାବିନି ଏମିତି କହିଥିଲେ ବୋଲି, କିନ୍ତୁ ମୁଁ ଏଇଟା ଭିଡ଼ିଓରେ ଟିକେ ସେୟାର କରିଦେଲି, କାହିଁକିନା ଏ ଯେଉଁ କିଚେନ୍ର ଭିଡ଼ିଓଟା ଲମ୍ବା ହେଇଯାଉଥିଲା, ତ କଥାବାର୍ତ୍ତା ହେବା ପାଇଁ ବି କିଛି ଇଏ ହେଉନି। ତ ସେଥିପାଇଁ ମୁଁ ସେ ଟପିକ୍ଟାକୁ ମୁଁ ଏଇଠି ଉଠେଇଦେଲି। ସେମିତି କିଛି ନାହିଁ, ମୋତେ ଭଲ ଲାଗୁଛି ଆକ୍ଚୁଆଲି। ମୋତେ ଯଦି ଦେଖିକିରି କି ଓଡ଼ିଆ ଲୋକ କେଉଁ ଗାଁରୁ ଆସିଛି, ଏମିତି ରହୁଛି କହିଲେ, ମୋତେ କିଛି ଖରାପ ଲାଗୁନି, ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ନା ସକାଳର। ତ ତାପରେ ମୁଁ ଏ ଟିଫିନ୍ ପ୍ୟାକ୍ କଲା ପରେ ସେମାନଙ୍କୁ ଖୋଇ ଦେଇଛି। ସେମାନେ ସ୍କୁଲ ଗଲା ପରେ ମୁଁ ଜିମ୍ ଯାଇଥିଲି। ତ ଜିମ୍ରେ ଆଜି ଗୋଟେ ମୁଁ ନୂଆ ମାନେ ମସିନ୍ରେ ଇଏ କଲି, ତ ସେ ଭିଡ଼ିଓଟାକୁ ମୁଁ ସେୟାର କରିଛି, ପୁରା ଦେଖନ୍ତୁ। ତ ଜାଣିଛନ୍ତି ନା ସାଙ୍ଗମାନେ, ଏଇଟା କଲା ପରେ ମୋତେ ବହୁତ ପେନ୍ ହେଉଥିଲା ମୋ ହାତ, ମୁଁ ପୁରା ଉଠେଇ ପାରୁନଥିଲି ସକାଳୁ। ବହୁତ ଭାରି ଏ ମସିନ୍ଟା। ମୁଁ ଏଇଟା ଅର୍ଡ଼ର କରିଥିଲି ୱାଟର ବଟଲ୍, ଦେଖାଯାଉ କେମିତି ଆସୁଛି କ'ଣ। ମୁଁ ଖୋଲିକି ଦେଖୁଛି। ସବୁ ଗଡ଼ବଡ଼ ଦେଇଦେଇଛି। 3 ପିସ୍ ନାହିଁ, 4 ପିସ୍ ଅର୍ଡ଼ର କରାହେଇଥିଲା। ହଁ, 4 ପିସ୍ ଅର୍ଡ଼ର କରାହେଇଥିଲା ଆଉ ସବୁର କଲର୍ ଅଲଗା ଅଲଗା ଥିଲା। ଆଉ ଏଇଟା ସବୁ ତିନିଟା ମିଳୁଛି। ତ ଆମେ ୟାକୁ ରିଟର୍ଣ୍ଣ କରିବୁ। ତ ରିଟର୍ଣ୍ଣ ତ କରିବୁ ହିଁ। ବନ୍ଦ କରିଦିଅ, ଆମେ ଏଇଟା ରିଟର୍ଣ୍ଣ କରିଦେବୁ। ନାଇଁ ରେ, ସେଇଟା ଅଲଗାରୁ କିଣା ହେଇଥିଲା। ନା, ରଖିବା ନା ଇଏ କରିବା?
ଗଡ଼ବଡ଼ ଦେଇଛି ଆଉ ଆର ଡିଜାଇନଟା ବି ଗଡ଼ବଡ଼ ଟିକେ ଅଛି।
ନାଇଁ, ଡିଜାଇନ ସେମ୍, ଡିଜାଇନ।
କଲର ଡିଫରେନ୍ସ।
ଡିଫରେଣ୍ଟ କଲର୍ର ଥିଲା ଆଉ 4 ପିସ୍ ଥିଲା। ତ ଭଲ ଲାଗିଲାନି। ଏ ମିଶୋରୁ ନା ଆଉ ଅର୍ଡ଼ର କରିନି। ଆକ୍ଚୁଆଲି ସବୁ ଗଡ଼ବଡ଼ ଜିନିଷ ଏପଟେ ସେ ଦେଲାଣି ମୋତେ। ଥରେ ନାଇଟି ବି ଅର୍ଡ଼ର କରିଥିଲି, ଭୁଲ ଭାଲ ଦେଇଦେଇଥିଲା। ଆଉ ଏବେ ବି ୱାଟର ବଟଲ୍ ଦେଇଛନ୍ତି। କଲରଫୁଲ୍, ବହୁତ ସୁନ୍ଦର ସୁନ୍ଦର କଲର୍ ଅର୍ଡ଼ର କରିଥିଲି। ଆଉ ଏଗୁଡ଼ା ଯେମିତି ସେମିତି ପ୍ୟାକ୍ କରିଦେବି, ଆଉ ଥରେ ତାକୁ ରିଟର୍ନ। ତ ଏବେ ନା ସାଙ୍ଗମାନେ, 7:20 ହେଲାଣି, ପିଲାମାନେ ବସିକିରି ହୋମୱାର୍କ କରୁଛନ୍ତି। ଆମେ ଏବେ ବାହାରେ ପୁରା ବସିଛୁ। ବେଶୀ ଗରମ ଲାଗୁଛି ଘରେ ଆଉ ଏଇଠି ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଏଇଠି ବସିକିରି ସେମାନେ ସନ୍ଧ୍ୟାବେଳେ ତାଙ୍କର ହୋମୱାର୍କ କରୁଛନ୍ତି। ଆଉ ଏବେ ତାର ପାପା ଆଣିଛନ୍ତି ବାଦାମ ଦେଉଛନ୍ତି, କାହିଁକିନା ଓମକୁ ଆସୁନି ବାଦାମ ଛଡ଼େଇକି ଖାଇବାର। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କିଛି ଭୁଲ ଭାଲ ରହିଯାଇଥିଲେ।
ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କେନ୍ଦୁ ଦେଖ ଦେଇ।
ଏ କେନ୍ଦୁର ମାଇଁ ଦେଖିବାକୁ କହୁଥିଲା ତ। ଡି ମାର୍ଟରେ କ'ଣ ଆଣିଲୁ?
ମୁଁ ତ ଏଇଟା ଟୋଟାଲି ଦେଖିନଥିଲି କେବେ।
ଏ କେନ୍ଦୁ ବା ମାଇଁ କହୁଥିଲେ ଦେଖିନଥିଲି। ମୁଁ କହିଲି ଶୁକ୍ଲାରେ ଗଛ ତ ନାହିଁ।